ତେଜିଛି ବଗଲା ଧର୍ମଶାଳା ରାଜନୀତି। ଅନଲାଇନରେ ପିଟିସନ ଦାଖଲ କରିବେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସୋସିଆଲ ମିଡିଆରେ ସୃଷ୍ଟି କରିବେ ଜନଜାଗରଣ। ରାଜ୍ୟରେ କରୋନାରେ 8 ମୃତ, 3631 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2214, ସ୍ଥାନୀୟ ସଂକ୍ରମଣରୁ 1417 ଚିହ୍ନଟ। ମୋଟ ପଜିଟିଭ 1,13,411କୁ ବୃଦ୍ଧି। ରାଜ୍ୟରେ ରେଷ୍ଟୁରାଣ୍ଟ ଓ ବାର୍ ଖୋଲିବାକୁ ଅନୁମତି। ପର୍ଯ୍ୟଟନ ନିର୍ଦ୍ଦେଶକଙ୍କ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନକୁ ଚିଠି। କୋଭିଡ-19 ଏସ୍ଓପି ପାଳନ କରିବାକୁ ପରାମର୍ଶ। ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି। ଉପରମୁଣ୍ଡରୁ ହୀରାକୁଦକୁ ଜଳ ପ୍ରବେଶ କମୁଛି। ବୈତରଣୀ ବେଲ୍ଟରେ ଘାଇ ମରାମତି କାର୍ଯ୍ୟ ଆରମ୍ଭ। 900ରୁ ଅଧିକ ଘଳିଆକୁ ବନ୍ଦ କରିବାରେ ଜଳସମ୍ପଦ ବିଭାଗର ଦିନରାତି ଉଦ୍ୟମ। ଏବଂ ଆସନ୍ତା 5 ତାରିଖରେ ବାହାରିବ ଯୁକ୍ତ 2 କଳା ପରୀକ୍ଷା ଫଳାଫଳ। ଶନିବାର ସନ୍ଧ୍ୟା 4ଟାରେ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।